ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଯାଇଥିଲି ଖର୍ଦ୍ଦିଚକ ଜ୍ଞାନ କେନ୍ଦ୍ର ପୋଷଣ ପକ୍ଷ ମିଟିଂ ପାଇଁ। ତ ଚାଲନ୍ତୁ ଦେଖିବା ଆମେ ସେଠି କ'ଣ ହେଉଛି ଆଜି। ତ ପ୍ରଥମେ ତ ଜ୍ଞାନକେନ୍ଦ୍ର ମିଟିଂରେ ଆମେ କେନ୍ଦ୍ରକୁ ସଜେଇଥିଲୁ, ଯେଉଁଥିରେ କି ମୁଁ ଏବେ ଏଇଠି ମୁରୁଜ ପକାଉଛି। ବିଭିନ୍ନ ପ୍ରକାର ଖାଦ୍ୟ ଆମେ ପୁଷ୍ଟିକର ଖାଦ୍ୟ ବନେଇକି ନେଇକି ଯାଇଥିଲୁ, ଯାହାକି ଟେବୁଲ୍ ଉପରେ ସଜାଯାଇଛି, ତାହା ଆପଣମାନେ ଆଗକୁ ଦେଖିବେ। ଏବେ ମୁଁ ଗୋଟିଏ କିଶୋରୀ ବାଳିକାର ଛବି ଆଙ୍କୁଛି ଏବଂ ମା ପିଲାର ମଧ୍ୟ ଛବି ଆଙ୍କାଯାଇଛି। ତ ଚାଲନ୍ତୁ ଦେଖିବା ଜ୍ଞାନକେନ୍ଦ୍ରଟି କେମିତି ଆମର ଅଞ୍ଜନା ଅପା କେମିତି ସଜାଇଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମର ଜ୍ଞାନକେନ୍ଦ୍ର ସଜା ସରିଛି। ଏଇଠାରେ ଏଇ ଯେଉଁ ମା ଆଉ ଶିଶୁର ଚିତ୍ରଟି ଏଇଟା ମୁରୁଜରେ ମୁଁ ଆଙ୍କିଛି। ଏହାପରେ ଆଗକୁ ଦେଖିପାରୁଥିବେ, ଏସବୁ ଆମର ଅନ୍ୟ ଅଙ୍ଗନବାଡ଼ି ୱାର୍କର ମାନେ ସବୁ ତିଆରି କରି ନେଇ ଆସିଛନ୍ତି। ସଜନା ପତ୍ରରେ କଟଲେଟ୍, ସାଲାଡ଼, ଫଳ, ସୁଜି ଇଟଲି, ମାଣ୍ଡିଆ ଯାଉ, ସିମେଇ, ବେଗୁନି ଆଉ ସୁଜି ହାଲୁଆ, ପୁରୀ, ଆରିସା ପିଠା, ଏମିତିକି ବହୁତ ପ୍ରକାରର ଖାଇବା ଥିଲା। ଏମିତି ସୁନ୍ଦର ଭାବରେ ଆମେ ଆମ ସେଣ୍ଟରକୁ ସଜେଇଛୁ, ଆପଣମାନେ ଦେଖିପାରୁଥିବେ। ଅନ୍ୟ ୱାର୍କର ମାନେ ମଧ୍ୟ ଆସିଗଲେନି, ସବୁ ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଗଲେନି ମିଟିଂ ପାଇଁ। ମିଟିଂରେ ଏବେ ସମସ୍ତେ ସମସ୍ତେ ଉପସ୍ଥିତ ହୋଇଛନ୍ତି।
ଆଜି
ଏବେ ଚାଲନ୍ତୁ ଶୁଣିବା ମୋର ସ୍ପିଚ୍।
ଆଜିର ଟପିକ୍ ଅଛି ପ୍ରାରମ୍ଭିକ ବୟସରେ ଖେଳ ଆଧାରିତ ଶିକ୍ଷା। ଏହି ଟପିକ୍ 18 ତାରିଖ, ମାନେ ଆଜି ଆମେ ପାଳୁଛୁ। ଏହି ଟପିକ୍ ୱାଇଜ୍ ଆମେ ପିଲାମାନଙ୍କୁ କେମିତି ଖେଳରେ ଖେଳରେ ଶିକ୍ଷା ପ୍ରଦାନ କରିବା, ପିଲାମାନଙ୍କୁ ସବୁବେଳେ ଆକ୍ଟିଭ କରି ରଖିବା, ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ ସଚେତନ କରାଇବା, ପିଲାମାନଙ୍କର ପୋଷଣ ଉପରେ ଚର୍ଚ୍ଚା କରିବା, ପୋଷଣଯୁକ୍ତ ଖାଦ୍ୟ ଖାଇବା ପାଇଁ ଏବଂ ପ୍ରତ୍ୟେକ ଥର ପୋଷଣ ପକ୍ଷରେ ଆମେ କିଶୋରୀ, ଗର୍ଭବତୀ, ପ୍ରସୂତି ଏବଂ ସମସ୍ତ ଶିଶୁ, 0ରୁ 6 ବର୍ଷର ଶିଶୁମାନଙ୍କର ଗାର୍ଡ଼ିଆନମାନଙ୍କୁ ଡାକୁଛୁ। ସେମାନଙ୍କର କେୟାର ଟେକର ଏବଂ ଜେଜେବାପା, ଜେଜେମା ସମସ୍ତଙ୍କୁ ଡାକି ଆମେ ବୁଝାଉଛୁ କେମିତି ପୋଷଣଯୁକ୍ତ ଖାଦ୍ୟ ଖାଇବେ, ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ପିଲାକୁ ଅଙ୍ଗନବାଡ଼ି ଆସିବା ପାଇଁ ପ୍ରୋତ୍ସାହନ ଜଣାଇବେ। ପିଲାକୁ ଆମେ କେମିତି ଉତ୍ତମ ଶିକ୍ଷା ଯୋଗାଇ ପାରିବା ଖେଳ ମାଧ୍ୟମରେ, ତାହା ଆଜିର ଟପିକ୍ ଅଛି। ପ୍ରତ୍ୟେକ ଖେଳରେ ଆମେ ଯେମିତି ସଂଖ୍ୟା ଗଣନା ପାଖରୁ ଆରମ୍ଭ କରି ବର୍ଣ୍ଣମାଳା ଶିଖିବା, ଯାହା ବି ଅଙ୍ଗନବାଡ଼ିରେ ସାଧାରଣ ଶିକ୍ଷା ଥାଏ, ସେଇ ସମସ୍ତ ଶିକ୍ଷା ଆମେ କେମିତି ପିଲାଙ୍କୁ ଖେଳରେ ଖେଳରେ ଶିଖେଇବା, ସେଇଟା ହେଉଛି ଆମ ଆଜିର ଟପିକ୍ର ମୂଳ ଲକ୍ଷ୍ୟ।
ଏହାପରେ ଆମର ସୁପରଭାଇଜର ମ୍ୟାଡ଼ାମ୍ ଏକ ସଚେତନତାମୂଳକ ସ୍ପିଚ୍ ରଖିଥିଲେ। ନେକ୍ସଟ ଆମର ପୋଷଣ ପାଖୁଡ଼ା ପକ୍ଷ ପାଳନ ସରିଲା ପରେ ୟାରିର ଗୋଟେ ଏଇ ଇଭେଣ୍ଟର ଗୋଟେ ପାର୍ଟ ହେଉଛି ପୋଷଣ ରାଲି, ଯାହାକି ଆମେ ୟା ପରେ ଗାଁ ପରିଭ୍ରମଣ କରିଥିଲୁ, ପୋଷଣ ବିଷୟରେ ସଚେତନତା କରିଥିଲୁ ଲୋକମାନଙ୍କୁ ଏବଂ ଗାଁ ପରିଭ୍ରମଣ କରି ଘରକୁ ଫେରୁଥିଲୁ। ରହୁଛି, ଟାଟା।